ମା ହରଚଣ୍ଡୀ ମା। ଯିଏ ମା ହରଚଣ୍ଡୀ, ସେ ମା ସରଳା, ସିଏ ମା ମଙ୍ଗଳା, ସେ ମା ତାରିଣୀ, ଯାହା ଭାବିବେ ନାଁ ତାର ସିନା ଅନେକ, କିନ୍ତୁ ଗୋଟିଏ ହେଲା ମା। ମା ମୋ ସାରଳା, ବାପା ଜଗନ୍ନାଥ, ସଦଗୁରୁ ରୂପେ ଆସ ଓମ୍ ସାଇନାଥ। ଏ ମୋ ଜୀବନର କଥା, ଏ ମୋ ମନର କଥା, ଏ ମୋ ଆତ୍ମାର କଥା। ମା ଶାରଳାଙ୍କୁ ମୁଁ ଡାକେ ଯଦି ଗାଉଛି ଗୀତ ଆଜି ମାଙ୍କ ପାଇଁ। କଳାକାରଟିଏ ହେଲେ ଯଦି କାଳିଆ ଠାକୁର ନ ଡାକିବେ, କଳାକାର ହେଇପାରିବେନି। ସେ କଳା ସାରଙ୍କ ଇଚ୍ଛା। ତେଣୁ ଗୀତ ମୁଁ ଅନେକ ଗୀତ ଗାଇଥିଲି, ଗୀତରେ ନାଁ କରିଛି। ଯଦି ଛୋଟିଆ ଗୀତଟି ଆପଣମାନେ ଶୁଣିଥିବେ, ସାଇ ତୁମେ ଆସିବ କି, ସଦ୍ଗୁରୁ ସାଇନାଥଙ୍କର ଆଶୀର୍ବାଦରୁ, ବାବାଙ୍କର ଇଚ୍ଛାରେ ଆଜି ଆପଣମାନେ ଛୋଟିଆ ପରିଚୟଟି ମୁଁ ପାଇଛି। ତେଣୁ ଏସବୁ ତିନିଟା କଥା, ମା ଶାରଳା, ବାପା ଜଗନ୍ନାଥ, ସଦ୍ଗୁରୁ ସାଇନାଥଙ୍କୁ ନେଇ ଆଜି ମୁଁ ବଞ୍ଚିଛି ଏବଂ ମୁଁ ଚାଲିଛି, ଆପଣମାନଙ୍କ ପାଇଁ କିଛି କିଛି ଗୀତ ଶୁଣୁଛି। ଏଇଟା ଗୋଟେ କଥା। ତେଣୁ ସମସ୍ତେ ଏଇ ଅନୁଷ୍ଠାନ ପାଇଁ, ଏ ଲେଙ୍କା ସାହି ପାଇଁ ଯୋଉଟା ଟିକେ ତାଳି ହଉ, ସମସ୍ତେ ଜୋରଦାର ତାଳି ଦିଅନ୍ତୁ। ତୁମେ ମୋ ଭକତି, ତୁମେ ମୋ ଶକତି, ତୁମ ଦୟା ବିନା ନାହିଁ ଗତି ମୁକ୍ତି। ଘେନ ମୋର ପ୍ରଣିପାତ। ତୁମ ଦୟା ବିନା, ତୁମ ଶକ୍ତି ବିନା, ତୁମ ବିନା ଇଚ୍ଛା, ବିନା ନିର୍ଦ୍ଦେଶରେ ମୁଁ କିଛି କରିପାରିବି ନାହିଁ। ଏମିତି କଥା। ମା ମୋ ସାରଳା, ବାପା ଜଗନ୍ନାଥ, ସଦ୍ଗୁରୁ ରୂପେ ଆସ ଓମ୍ ସାଇନାଥ। ମା ମୋ ସାରଳା, ବାପା ଜଗନ୍ନାଥ, ସଦ୍ଗୁରୁ ରୂପେ ଆସ ଓମ୍ ସାଇନାଥ। ତୁମେ ମୋ ଭକତି, ତୁମେ ମୋ ଶକତି, ତୁମ ଦୟା ବିନା ନାହିଁ ଗତି ମୁକ୍ତି। ଘେନ ମୋର ପ୍ରଣିପାତ। ମା ମୋ ସାରଳା, ବାପା ଜଗନ୍ନାଥ, ସଦ୍ଗୁରୁ ରୂପେ ଆସ ଓମ୍ ସାଇନାଥ, ଓମ୍ ସାଇନାଥ। କାଳୀ ପୀଠ ନାମେ ଝଙ୍କଡ଼ ବିଖ୍ୟାତ, ଶୂଦ୍ରମୁନି ଦାସ ହୋଇଲା ପଣ୍ଡିତ। ଆଦି କବି ଭାବେ ଜଗତେ ବିଦିତ, ପଙ୍ଗୁ ଲଙ୍ଘେ ଗିରି ତୋ ଦୟା ବିଚିତ୍ର। ତୋହରି ଦୁଆରେ ଭକତି ଅନ୍ତର ଉଡ଼ାଇ ଦେ ମା, ଡାକେ ବିକଳରେ ତୋ କରୁଣା ପଣତ। ମା ମୋ ସାରଳା, ବାପା ଜଗନ୍ନାଥ, ସଦ୍ଗୁରୁ ରୂପେ ଆସ ଓମ୍ ସାଇନାଥ। ସଦ୍ଗୁରୁ ରୂପେ ଆସ ଓମ୍ ସାଇନାଥ।
ତୁମେ ସାଇନାଥ, ସଖା ଭାବେ ତୁମେ କର ଯେ ଖଣ୍ଡିତ। ତୁହି ଜଗନ୍ନାଥ, ଜଗତର ନାଥ, ପତିତ ପାବନ ଅଟେ ତୋର ନେତ। ତୋର ବଡ଼ ଦାଣ୍ଡେ ନିୟତି ନ କାନ୍ଦେ, ଦେଖି ତୋର ମୁଖ ହେଲି ବିମୋହିତ, ଟେକି ଦେଲି ଦୁଇ ହାତ। ମା ମୋ ସାରଳା, ବାପା ଜଗନ୍ନାଥ, ସଦଗୁରୁ ରୂପେ ଆସ ଓମ୍ ସାଇନାଥ। ମା ମୋ ସାରଳା, ବାପା ଜଗନ୍ନାଥ, ସଦଗୁରୁ ରୂପେ ଆସ ଓମ୍ ସାଇନାଥ। ତୁମେ ମୋ ଭକତି, ତୁମେ ମୋ ଶକତି, ତୁମ ଦୟା ବିନା ନାହିଁ ଗତି ମୁକ୍ତି। ଘେନ ମୋର ପ୍ରଣିପାତ। ମା ମୋ ସାରଳା, ବାପା ଜଗନ୍ନାଥ, ସଦଗୁରୁ ରୂପେ ଆସ ଓମ୍ ସାଇନାଥ। ମା ମୋ ସାରଳା, ବାପା ଜଗନ୍ନାଥ, ସଦଗୁରୁ ରୂପେ ଆସ ଓମ୍ ସାଇନାଥ, ଓମ୍ ସାଇନାଥ। ଆସ ଜଗନ୍ନାଥ, ଆସ ଜଗନ୍ନାଥ, ଆସ ସାଇନାଥ, ଆସ ଜଗନ୍ନାଥ, ଓମ୍ ସାଇନାଥ। ଓ ସାଇନାଥ।